ଲୋକସଭା ସୀମା ନିର୍ଦ୍ଧାରଣ ଓ ଆସନ ସଂଖ୍ୟା ବୃଦ୍ଧି ପ୍ରସଙ୍ଗ, ଓଡ଼ିଶାର ବହୁତ କ୍ଷତି ହେବ କହିଲା ବିଜେଡି। ଲୋକସଭା ସୀମା ପୁନଃ ନିର୍ଦ୍ଧାରଣ ଓ ଆସନ ସଂଖ୍ୟା ବୃଦ୍ଧି ପାଇଁ କେନ୍ଦ୍ର ସରକାର ଯେଉଁ ବିଲ୍ ଆଣିଛନ୍ତି, ଏହାଦ୍ୱାରା ଓଡ଼ିଶାର ବହୁତ କ୍ଷତି ହେବ ବୋଲି ଅଭିଯୋଗ କରିଛି ବିଜେଡି। ବରିଷ୍ଠ ବିଧାୟକ ଅରୁଣ ସାହୁ କହିଛନ୍ତି, ବିଧାନସଭା ଓ ଲୋକସଭାରେ ଓଡ଼ିଶାର ପ୍ରତିନିଧିତ୍ୱ କମିବ। ଯଦି 50% ଆସନ ବଢ଼େ, ସେହି ଅନୁସାରେ କାହିଁକି ଓଡ଼ିଶାର ଆସନ ବଢ଼ିବ ନାହିଁ? ଓଡ଼ିଶା ଭଳି କେରଳ, ଆନ୍ଧ୍ର, ତେଲେଙ୍ଗାନା, ପଶ୍ଚିମବଙ୍ଗ, ତାମିଲନାଡୁ ବି କ୍ଷତି ସହିବେ। ରାଜନୈତିକ ଅଭିସନ୍ଧି ରଖି ବିଜେପି ସୀମା ନିର୍ଦ୍ଧାରଣ କରୁଛି। ଓଡ଼ିଶାର ବିଜେପି ନେତା ପ୍ରଥମେ ମା ମାଟି କଥା କୁହନ୍ତୁ, ନହେଲେ ଓଡ଼ିଶାବାସୀ କେବେ ବି ବିଜେପିକୁ କ୍ଷମା କରିବେ ନାହିଁ। ଷଡ଼ଯନ୍ତ୍ର କରି ସୀମା ପୁନଃ ନିର୍ଦ୍ଧାରଣ କରୁଛି। ଏଥିରେ ଓବିସି ବର୍ଗର ସବୁଠାରୁ ଅଧିକ କ୍ଷତି ହେବ। 2011 ଜନଗଣନା ନେଇ ସୀମା ପୁନର୍ନିର୍ଦ୍ଧାରଣ କରାଯାଉଛି, ଯାହା ହେବାକୁ ଯାଉଛି। ତେବେ ଯାହା ହେବାକୁ ଯାଉଛି, ସେଥିପ୍ରତି ଦେଶବାସୀ ଓ ରାଜ୍ୟବାସୀ ସତର୍କ ରୁହନ୍ତୁ ବୋଲି କହିଛନ୍ତି ଅରୁଣ ସାହୁ।